ଆମେ ତେଲୁଗୁ ଫିଲ୍ମକୁ ଆଣିକି ସିନେମା କରୁଥିଲେ। ବର୍ତ୍ତମାନ ଟାଇମ୍ ହେଲାଣି ଲୋକମାନେ ଦେଖିବେ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମକୁ ନେଇକି ସେମାନେ ତିଆରି କରିବେ। ଏଠି ହିରୋ କେହି ନୁହେଁ, ଏଠି ସମସ୍ତେ ଗୋଟେ ଗୋଟେ ତାଙ୍କ ରୋଲ୍ ପ୍ଲେ କରନ୍ତି। ଏଠି ସମସ୍ତଙ୍କର ହାର୍ଡ଼ୱାର୍କ ଅଛି। ସମସ୍ତଙ୍କ ଏଫର୍ଟ ଇକ୍ୱାଲି ଯଦି ନ ରହିବ, ଗୋଟେ ଭଲ ଫିଲ୍ମଟେ ତିଆରି ହେଇପାରିବନି।
ଚକୋଲେଟ୍ ହିରୋରୁ ସୁପରଷ୍ଟାର, ଆଉ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକି ବଲିଉଡ଼ରେ ବର୍ତ୍ତମାନ ଯେଉଁ ନୂଆ ଛାପ କରିଛନ୍ତି, ଖାସ କରିକି ଦମନ ଫିଲ୍ମ କଥା ଯଦି କହିବା, ବର୍ତ୍ତମାନ ମୁମ୍ବାଇରେ ହିନ୍ଦୀରେ ରିଲିଜ୍ ହେଇସାରିଛି ଫିଲ୍ମ। ଆଉ ଫିଲ୍ମ ରିଲିଜ୍ ହେଲା ପରେ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚନ୍ତି ବାବୁସାନ। ତେଣୁ ତାଙ୍କ ସହିତ ସିଧାସଳଖ କଥା ହେବା। ବା ଭାଇ, କେମିତି କହିବେ, ବର୍ତ୍ତମାନ ମୁମ୍ବାଇରେ ଫିଲ୍ମ ରିଲିଜ୍ ହେଇସାରିଛି, ଯେତେବେଳେ ଓଡ଼ିଶାର ଥିଏଟରରେ ଫିଲ୍ମ ରିଲିଜ୍ ହେଲା ଆଉ ତାପରେ ଖାସ କରିକି ହିନ୍ଦୀରେ ଗୋଟେ ନ୍ୟାସନାଲାଇଜ୍ରେ ସେଇ ଫିଲ୍ମ ପୁଣି ଓଡ଼ିଆ ଫିଲ୍ମକୁ ପ୍ରଦର୍ଶିତ କରାଯାଉଛି ଆଉ ବର୍ତ୍ତମାନ ମୁମ୍ବାଇରେ ତାର ରିଲିଜ୍ ହେଇସାରିଛି, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ଖୁସି ଲାଗିଲା ଯେ ଗୋଟେ ଫିଲ୍ମର ପାର୍ଟ ମୁଁ, ଯେଉଁଟା ରିପ୍ରେଜେଣ୍ଟ କରିପାରିଲା ଓଡ଼ିଶାକୁ। ଆଉ ଏଇଟା ଖାଲି ମୋ ପାଇଁ ଖୁସିର କଥା ନୁହେଁ, ମୋ ଟିମ୍ ପାଇଁ ଖୁସିର କଥା ନୁହେଁ, ଏଣ୍ଟାୟାର ଓଡ଼ିଶା ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ଖୁସିର କଥା, କାହିଁକିନା ସେମାନେ ହିଁ ଫିଲ୍ମଟାକୁ ଏଇଠି ପହଞ୍ଚେଇଛନ୍ତି।
ଯେତେବେଳେ ଓଡ଼ିଆରେ ଦମନ ଫିଲ୍ମ ଆସିଥିଲା, ସେତେବେଳେ ଅନେକ କଥା ଉଠିଥିଲା ଯେ ଏ ଫିଲ୍ମ, ଏ କାହାଣୀ ଏ ଡକ୍ଟରଙ୍କୁ ନେଇକି ହେଇଛି, ୟାକୁ ଆମେ ଏବେ ବାହାର କରିଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେଇଗଲା, ଆପଣଙ୍କୁ ସେ ଖବର ଶୁଣିଲା ପରେ ଏବେ ବର୍ତ୍ତମାନ ଏ ଜିନିଷକୁ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଆମର ଗୋଟେ ପ୍ରେସ୍ ସ୍କ୍ରିନିଂ ହୁଏ, ହିନ୍ଦୀରେ ହେଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ନ୍ୟାସନାଲ୍ ମିଡ଼ିଆ ଅଛି, ସମସ୍ତେ 4.5, 4 ରେଟିଂ ଏମିତି ଦେଇଛନ୍ତି, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଫିଲ୍ମଟାକୁ। ବହୁତ ଖୁସି ଲାଗୁଛି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ସମ୍ମାନ ମିଳିଲା।
ଗୋଟେ ପଟେ ହିନ୍ଦୀର ଯଦି କହିବା ପଠାନର ପୋଷ୍ଟର ଲାଗିଥିବେ, ଆଉ ଗୋଟେ ପଟ ସାଇଡ଼ରେ ଦମନର ପୋଷ୍ଟର, ଦୁଇଟାକ ମାନେ ସେଇ ଯେଉଁ ଫିଲିଂଟା ଅଲଗା ଥାଏ ଟିକେ।
ଦୁଇଟା ଯାକ ଫିଲ୍ମ, ମୁଁ ନିଜେ ଶାହରୁଖ ଖାନଙ୍କ ବହୁତ ବଡ଼ ଫ୍ୟାନ୍, ମୋତେ କେତେ ଖୁସି ଲାଗୁଥିବ ଭାବନ୍ତୁ।
ଆଉ ଗୋଟେ କଥା, ଯଦି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ଯେଉଁ ଦମନ ଫିଲ୍ମର ଖାସ କରିକି ମାନେ କାଷ୍ଟରଙ୍କୁ ନିଅନ୍ତୁ କିମ୍ବା ଯେତିକି ସମସ୍ତ ଯେଉଁ ଟିମ୍ ଅଛନ୍ତି, ଟିମ୍ ମାନଙ୍କର କେମିତି ସହଯୋଗ ଥିଲା, ଆଉ ଯେଉଁ ମୁମ୍ବାଇରେ ହିନ୍ଦୀରେ ଯେଉଁ ଡବିଂ ଥିଲା, ସେ ମୁହୂର୍ତ୍ତର କେମିତି କ'ଣ ସପୋର୍ଟ?
ସଂକେତ ସାର୍ ଯିଏ ଡବିଂ କରିଛନ୍ତି ମୋର, ସେ he is a wonderful dubbing artist. ଆପଣମାନଙ୍କୁ ଲାଗିବନି ହିନ୍ଦୀରେ ଦେଖିଲେ ବି ଯେ ଡବିଂ ହେଇଛି ବୋଲି, ଲାଗିବ ଯେମିତି ମୁଁ କଥା ହେଉଛି। ଆଉ music is the backbone of the film. Gaurav Anand ଯିଏ ଗୋଟେ 25 ବର୍ଷର ଛୋଟ ଛୁଆଟେ, ସିଏ ଗୀତ କରିଛି। ଲିରିସିଷ୍ଟ ଆମର ଦିବ୍ୟ ଭାଇ। ତ ସମସ୍ତଙ୍କ ଟିମ୍ ଏଫର୍ଟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ। ଆଉ ଏଠି ହିରୋ କେହି ନୁହେଁ, ଏଠି ସମସ୍ତେ ଗୋଟେ ଗୋଟେ ତାଙ୍କ ରୋଲ୍ ପ୍ଲେ କରନ୍ତି। ଏଠି ସମସ୍ତଙ୍କର ହାର୍ଡ଼ୱାର୍କ ଅଛି। ଆମ DOP ଯିଏ ପ୍ରତାପ ଭାଇ, ସିଏ ବଢ଼ିଆ କାମ କରୁଛନ୍ତି। ଆମ ଡିରେକ୍ଟର ଡୁଓ ବିଶାଲ ଭାଇ ଆଉ ଦେବୀ ଭାଇ, ଆମ ପ୍ରଡ୍ୟୁସର୍ସ, ସମସ୍ତଙ୍କ ଏଫର୍ଟ ଇକ୍ୱାଲି ଯଦି ନ ରହିବ, ଗୋଟେ ଭଲ ଫିଲ୍ମଟେ ତିଆରି ହେଇପାରିବନି।
ବାବୁସାନ ଯଦି କହିବା, ତାହେଲେ ଗୋଟେ ସମୟ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଅନେକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଅନେକ ଫିଲ୍ମ ଥିଲା, ତାକୁ ମଧ୍ୟ ହିନ୍ଦୀରେ କିମ୍ବା ତାମିଲରେ ଡବିଂ କରାହେଉଥିଲା, କିନ୍ତୁ ତାଙ୍କର ତାକୁ ପୁରା ଫୁଲ୍ ଡବିଂ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ପୁରା ଚରିତ୍ରର ସହିତ କେବଳ ହିନ୍ଦୀରେ ଇଏ ଭଏସ୍ ଡବିଂ କରାଯାଇଛି।
ୟୁଜୁଆଲି କ'ଣ ହେଉଥିଲା, ଆମେ ତେଲୁଗୁ ଫିଲ୍ମକୁ ଆଣିକି ସିନେମା କରୁଥିଲେ। ବର୍ତ୍ତମାନ ଟାଇମ୍ ହେଲାଣି ଲୋକମାନେ ଦେଖିବେ ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମକୁ ନେଇକି ସେମାନେ ତିଆରି କରିବେ।
ଆଉ ଓଡ଼ିଆ ସ୍କ୍ରିପ୍ଟ ଚୋରି ହେବନି କି?
ବାସ୍।
ଆଉ ତେଲୁଗୁ ସ୍କ୍ରିପ୍ଟ ଚୋରି ହେବନି।
ସେୟା, we need to make original films. This is time to make Indian cinema.
ମାନେ ଦମନ ଗୋଟେ କପିରାଇଟ୍ ଲଗେଇ ଦେଇଛି।
ବାସ୍।
ବହୁତ ବହୁତ ଧନ୍ୟବାଦ। ତେବେ ଦମନ ଫିଲ୍ମ ଯେଉଁଭଳି ଭାବରେ ଯେଉଁ ସକ୍ସେସଫୁଲି ଖାସ କରିକି ମୁମ୍ବାଇରେ ଯେଉଁଭଳି ଭାବରେ ତାର ଫିଲ୍ମ ରିଲିଜ୍ କରିଛି, ତାକୁ ନେଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଖାସ କରିକି ଓଡ଼ିଆ ଫିଲ୍ମ ଯେଉଁ ସ୍ତରକୁ ପଶି ଯାଇଥିଲା, ନିହାତି ଭାବରେ ଗୋଟେ ଉଚ୍ଚ ସ୍ତରକୁ ଆସିବ, ଏହାକୁ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.